ପାରିବାରିକ କଳହରୁ କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ 26 ନିକଟସ୍ଥ ଦୁରୁଗୁଡ଼ା ପୋଲ ଉପରେ ମୋବାଇଲ ଓ ଜୋତା ରଖି କୋଲାବ ନଦୀକୁ ଡେଇଁ ପଡ଼ିଲେ ମହିଳା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି 2 ଘଣ୍ଟା ଖୋଜାଖୋଜି କରିବା ପରେ ଗଭୀର ଜଳ ମଧ୍ୟରୁ ଶବକୁ ଉଦ୍ଧାର କରିଥିଲେ। ସୂଚନା ଅନୁସାରେ ମହିଳା ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲ୍ଲା ଗ୍ରାମର ଚାନ୍ଦିନୀ ବିଷୋୟୀ, ବୟସ 30। ସେ ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ାରେ ବିବାହ କରିଥିଲେ। ପରିବାର ନେଇ କୋରାପୁଟରେ ରହୁଥିଲେ। ପାରିବାରିକ କଳହରୁ ଆଜି ବସ୍ ଯୋଗେ ଯାଇ ଦୁରୁଗୁଡ଼ା ବସ୍ଷ୍ଟାଣ୍ଡରେ ଓହ୍ଲାଇ ପାଖରେ ଥିବା କୋଲାବ ନଦୀକୁ ଡେଇଁ ପଡ଼ିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ପଠାଇ ଦିଆଯାଇଛି।
ଆମକୁ 2:30 ପାଖାପାଖିରେ ଇନଫର୍ମେସନ୍ ଆସିଲା କି ଦୁରୁଗୁଡ଼ାରେ ଯେଉଁ ବ୍ରିଜ୍ ଅଛି କୋଲାବ ଡ୍ୟାମ୍ ଉପରେ, ସେ ବ୍ରିଜ୍ ଉପରୁ ଜଣେ ମହିଳା ଜଣକ ଡେଇଁ ପଡ଼ିଛନ୍ତି। ଇନଫର୍ମେସନ୍ ପାଇବା ମାତ୍ରକେ ଆମ କୋରାପୁଟ ଟିମ୍ଙ୍କ ସହିତ ସ୍ପଟ୍କୁ ପହଞ୍ଚିଥିଲୁ। ରେସ୍କ୍ୟୁ କଷ୍ଟସାଧ୍ୟ ଥିଲା, କାହିଁକିନା ପାଣି ଅଧିକ ଥିଲା, ପାଖାପାଖି 15ରୁ 20 ଫୁଟ ପାଣି ରହିଥିଲା। ଆଉ ବହୁତ ଖୋଜାଖୋଜି କଲା ପରେ ସେ ଡେଡ଼୍ ବଡ଼ିକୁ ଦେହକୁ ପାଇଥିଲୁ। ଏତେ ପର୍ଯ୍ୟନ୍ତ ତ ପରିଚୟ ମିଳିନି, ମେଡ଼ିକାଲକୁ ସ୍ଥାନାନ୍ତରିତ କରିଦେଇଛୁ।
Bureau report, Focus Plus.